ସ୍ପେଶାଲ କ୍ରାଇମ ୟୁନିଟ ପଞ୍ଝାରେ ବ୍ରାଉନ ସୁଗାର ବେପାରୀ। ରାଜଧାନୀରୁ ୩ ଜଣ ବ୍ରାଉନ ସୁଗାର ବେପାରୀଙ୍କୁ ଗିରଫ କଲା କମିଶନରେଟ ପୋଲିସ। ବ୍ରାଉନ ସୁଗାର ବେପାରୀଙ୍କ ନିକଟରୁ 400 ଗ୍ରାମରୁ ଅଧିକ ବ୍ରାଉନ ସୁଗାର ଜବତ ହୋଇଛି। ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ହେବ। ସ୍ପେଶାଲ କ୍ରାଇମ ୟୁନିଟ ଏସପି ଅନୁପ କାନୁନଗୋ ଏହି ସୂଚନା ଦେଇଛନ୍ତି। ସ୍ପେଶାଲ କ୍ରାଇମ ୟୁନିଟ ପଞ୍ଝାରେ ବ୍ରାଉନ ସୁଗାର ବେପାରୀ ରହିଛନ୍ତି। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଯୋଡ଼ି ଗଲେଣି ଅଧିକ ତଥ୍ୟ ଦେବା ପାଇଁ। ନିରଦ, ୩ ଜଣ ବ୍ରାଉନ ସୁଗାର ବେପାରୀଙ୍କୁ ବର୍ତ୍ତମାନ କମିଶନରେଟ ପୋଲିସ ଗିରଫ କରିଛି। ସୂଚନା ଅଧିକ କଣ ରହୁଛି ଏ ସମ୍ପର୍କରେ?
ଯେତିକି ଖବର ଆସିଛି ଯେ ଯୋଉ ସ୍ପେଶାଲ କ୍ରାଇମ ୟୁନିଟ ରହିଛି, ସେ ଗତକାଲି ଖୋର୍ଦ୍ଧା ଆଡୁ ଆସୁଥିବା ଦୁଇଟି ବାଇକକୁ ତଲାସି କରିଥିଲା। ପ୍ରଥମେ ଗୋଟିଏ ବାଇକ ରେ ଯେତେବେଳେ ଦୁଇ ଜଣ ଯୁବକ ବସି ଆଗରେ ଯୋଉ ପାଇଲଟିଂ କରିକି ଯାଉଥିଲେ, ପଛରେ ଯୋଉ ବାଇକଟି ଆସୁଥିଲା ସେଥିରେ ଯେତେବେଳେ ତଲାସି ହେଇଥିଲା, 400 ଗ୍ରାମ ବ୍ରାଉନ ସୁଗାର ସେଥିରୁ ଧରାହେଇଛି, ଯାହାର ମୂଲ୍ୟ 40 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଆଉ କିଛି ସମୟ ପରେ ଯିଏ ରହିଛନ୍ତି କମିଶନର ଏସ୍ ଦେବଦତ୍ତ ସିଂ, ସେ ପ୍ରେସମିଟ୍ କରିବେ। ପ୍ରେସମିଟ୍ ଜରିଆରେ ଏ ଯୋଉ ଯୁବକମାନେ ଧରାଇଛନ୍ତି ତାଙ୍କର ଘର କୋଉଠି, ସେମାନେ କୋଉଠୁ ବ୍ରାଉନ ସୁଗାର ଆଣୁଥିଲେ, କାହାକୁ ଦବାକୁ ଆଣୁଥିଲେ, ସେ ସବୁ ବିଷୟରେ ସୂଚନା ଦେବେ। ଏବଂ ଏ ଯୋଉ ଦୁଇ ଜଣ ବ୍ରାଉନ ସୁଗାର ତିନି ଜଣ ଧରା ହେଇଛନ୍ତି, ଗୋଟିଏ ସେଥିରୁ ନୂଆ ଯୁବକ ରହିଛି ଯିଏ ତାଙ୍କ ସାଙ୍ଗରେ ପାଇଲଟିଂ କରି ଆସୁଥିଲା। ଅନ୍ୟ ଦୁଇ ଜଣ ଯୋଉ ଧରା ହେଇଛନ୍ତି ସେମାନେ ପୁରା ପୂର୍ବରୁ ମଧ୍ୟ ଗିରଫ ହେଇଛନ୍ତି ଏବଂ ଖୋର୍ଦ୍ଧା ଏବଂ ବାଲେଶ୍ୱର ଅଞ୍ଚଳରୁ ବ୍ରାଉନ ସୁଗାର ଆଣି ରାଜଧାନୀ ଏବଂ ରାଜଧାନୀ ଆଖପାଖ ଅଞ୍ଚଳର ବିଭିନ୍ନ ସ୍ଥାନରେ ଛୋଟ ଛୋଟ ବେପାରୀମାନଙ୍କୁ ଦିଅନ୍ତି। ସେମାନେ ପୁଡିଆ କରି ଯୋଉମାନେ ବ୍ରାଉନ ସୁଗାର ନିଅନ୍ତି ସେମାନଙ୍କୁ ବିକ୍ରି କରନ୍ତି। ଏବଂ ଯଦି ବ୍ରାଉନ ସୁଗାର ବେପାରରେ 40 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଧରା ହେଇଛି, ତାହେଲେ ତାଙ୍କ ଘର କାଲି ମଧ୍ୟ ରେଡ୍ କରିଥିଲେ ରାତିରେ ଏବଂ ଘର ସହିତ ଯୋଉ ଜାଗାରୁ ବ୍ରାଉନ ସୁଗାର ଆଣିଥିଲେ ସେ ଜାଗାକୁ ରେଡ୍ କରିବା ପାଇଁ ବର୍ତ୍ତମାନ ମସୁଧା ଚାଲିଛି। ଖୋର୍ଦ୍ଧା ପୋଲିସର ମଧ୍ୟ ଏଥିପାଇଁ ସହାୟତା ନିଆଯାଇଛି। ପ୍ରିୟଙ୍କା।
ଓକେ, ଖବର ଉପରେ ଆପଣ ନଜର ରଖିଥାନ୍ତୁ ନିରଦ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।